ମହାରାଷ୍ଟ୍ର ଜଲଗାଁରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। Central Circle Railway Safety Commissioner Manoj Arora ଘଟଣାସ୍ଥଳକୁ ଯାଇ ଆରମ୍ଭ କରିଛନ୍ତି ତଦନ୍ତ। କେଉଁଭଳି ଏତେ ବଡ଼ ଘଟଣା ଘଟିଲା, କିଏ ନିଆଁ ଲାଗିଥିବା ଗୁଜବ ଖବର ଦେଇଥିଲା, ସେ ସବୁକୁ ଯାଞ୍ଚ କରାଯାଉଛି। ଟ୍ରେନ୍ରେ ନିଆଁ ଲାଗିଥିବା ଗୁଜବ 12 ଜଣଙ୍କର ଜୀବନ ନେଇଛି। ସୂଚନା ଅନୁସାରେ ମୁମ୍ବାଇଠୁ 400 କିଲୋମିଟର ଦୂର ପଚୋରା ଷ୍ଟେସନ ନିକଟରେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିଥିବା ନେଇ ଗୁଜବ ହୋଇଥିଲା। ଏହାପରେ କିଛି ଯାତ୍ରୀ ଚେନ୍ ପୁଲ୍ କରି ଟ୍ରେନ୍ରୁ ଆତଙ୍କିତ ଅବସ୍ଥାରେ ବାହାରକୁ ଡେଇଁ ପଡ଼ିଥିଲେ। ଏହି ସମୟରେ ସେମାନେ ଓହ୍ଲାଇଥିବା ଟ୍ରାକ୍ରେ ବିପରୀତ ଦିଗରୁ ମାଡ଼ି ଆସିଥିଲା କର୍ଣ୍ଣାଟକ ଏକ୍ସପ୍ରେସ୍। ଲକ୍ଷ୍ନୌରୁ ମୁମ୍ବାଇ ଆସୁଥିଲା ପୁଷ୍ପକ ଏକ୍ସପ୍ରେସ୍ ଏବଂ ବିପରୀତ ଦିଗରୁ ବେଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିଲା କର୍ଣ୍ଣାଟକ ଏକ୍ସପ୍ରେସ୍। ଏଭଳି ଭୟଙ୍କର ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଆହତ ମଧ୍ୟ ହୋଇଛନ୍ତି। ମହାରାଷ୍ଟ୍ର ସରକାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ତେବେ ଇଏ ଭୟଙ୍କର ଦୁର୍ଘଟଣା, ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଅଧିକ ସୂଚନା ପାଇଁ ସୁରେଶ ଦାସ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୁରେଶ, ବର୍ତ୍ତମାନ କେମିତି ଚାଲିଛି ତଦନ୍ତ? ତେବେ ଆମେ ଅଧିକ ସୂଚନା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ସୁରେଶ ଦାସ ଆମ ସହଯୋଗୀଙ୍କୁ। ଯେଭଳି ଭାବରେ ଏ ଦୁର୍ଘଟଣା ଘଟିଲା, ଗୁଜବ ନେଇଗଲା 13 ଜଣଙ୍କର ଜୀବନ, 13 ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି। ଅନେକ ଆହତ ମଧ୍ୟ ହୋଇଛନ୍ତି। ପୁଷ୍ପକ ଏକ୍ସପ୍ରେସରୁ ଯାତ୍ରୀ ଯେଉଁଥିଲେ, ଯାହାଫଳରେ ଏ ଦୁର୍ଘଟଣା ଘଟିଛି। ମହାରାଷ୍ଟ୍ର ଜଲଗାଁରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଆରମ୍ଭ ହୋଇଛି। Central Circle Railway Safety Commissioner Manoj Arora ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେଉଁଭଳି ଏତେ ବଡ଼ ଘଟଣା ଘଟିଲା, କିଏ ନିଆଁ ଲାଗିଥିବା ଗୁଜବ ଦେଇଥିଲା, ସେସବୁକୁ ଯାଞ୍ଚ କରାଯାଉଛି। ତେବେ 13 ଜଣଙ୍କର ଜୀବନ ଯାଇଛି ଏ ଦୁର୍ଘଟଣାରେ। ତେବେ ଅଧିକ ସୂଚନା ପାଇଁ ସୁରେଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ବର୍ତ୍ତମାନ କେମିତି ଚାଲିଛି ତଦନ୍ତ, ଆରମ୍ଭ କେମିତି କରାଯାଇଛି?
ଏବେ ଜଲଗାଁରେ ଯୋଉ ଘଟଣା ହେଇଥିଲା, ଯାହାଦ୍ୱାରା କି 12 ଯାତ୍ରୀଙ୍କ ଏବେ ଯାହାକି ମୃତ୍ୟୁର ସୂଚନା ମିଳିଛି, ବାକି 8ରୁ 10 ଜଣ ଯେକି ଆହତ।
ସୁରେଶ, ଯାହା ଅପଡେଟ୍ ସୂଚନା ରହୁଛି, 13 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ବୋଲିକି।
ଦେଖନ୍ତୁ, ଯୋଉ ବାକି ଯୋଉ ହସ୍ପିଟାଲରେ ଯୋଉମାନେ ଆଡମିଟ୍ ଥିଲେ, ତା ଯୋଉ 8ରୁ ଏପର୍ଯ୍ୟନ୍ତ ଯୋଉ ହଁ, ଏବେ 13 ଜଣ ଯାତ୍ରୀଙ୍କର ଯୋଉ ମୃତ୍ୟୁ ଯାହା ସୂଚନା ମିଳିଛି। ଆଉ କେତେ ଜଣ, ଆଉ 7ରୁ 8 ଯୋଉ ଆହତ ଅଛନ୍ତି, ଯାହା ଏବେ ସୂଚନା ମିଳିଛି। ଏବେ ଆଜି ରେଲୱେର ସେଫ୍ଟି କମିଶନର ସେ ମନୋଜ ଅରୋରା ସେ ପହଞ୍ଚିବେ ଆଉ କିଛି ସମୟ ପରେ। ଯାଇକି ଏଠି ଯାଇକି ଯୋଉ ଘଟଣାସ୍ଥଳ ପରେ ସେ ଲୋକଙ୍କର ପ୍ରତ୍ୟକ୍ଷ ଯୋଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ୟା ଯୋଉମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ କରିବେ କି କୋଉମାନେ ପ୍ରଥମ କେଉଁମାନେ ଦେଖିଥିଲେ, କାହାକୁ କେତେ ହସ୍ପିଟାଲରେ ପ୍ୟାସେଞ୍ଜର ଆସିଥିଲା, ସେ ଜାଗାରେ ବି କରିବେ। ପୁଲିସ ବି କାଲି ରାତିରେ ପୁଲିସ, କଲେକ୍ଟର, ସ୍ଥାନୀୟ ଯୋଉ ବିଧାୟକ, ସେମାନେ ଆସିକି କୋଉଠି ପଞ୍ଚନାମା, ପୁଲିସ ବି ସ୍ପଟ ପଞ୍ଚନାମା କରିଛି। ବାକି ସେଫ୍ଟି କମିଶନର ଯାଇକି ପୁରା ତଦନ୍ତ କରିବେ କି ଯଦି ରେଲୱେର ସେଫ୍ଟି ଯଦି ସେପଟୁ ଆସିଲା ପରେ ସେଫ୍ଟି ପ୍ରୋଟୋକଲ ଥାଏ, ଯୋଉ କି ଆଉ ଗୋଟେ ଦିଗରୁ ଯଦି ଆସୁଛି, ଟ୍ରେନ ଆସୁଛି, ସେଠି ପାଖରେ ଯୋଉ ସେଫ୍ଟି ପ୍ରୋଟୋକଲ ହିସାବରେ ତାକୁ କାହିଁକି ଅଟକାଗଲାନି, ୟା ଇଏ ସବୁର ତଦନ୍ତ କରିକି ତାର ରିପୋର୍ଟ ଆସିବ କି ଏ ଯୋଉ ଅଫୱା ଯୋଉ ଇଏ ଅଫୱା କିଏ ଟ୍ରେନ ଭିତରେ କୋଉ ପ୍ୟାସେଞ୍ଜର ଅଫୱା କରିଥିଲା, ତା ଉପରେ ବି ତାଙ୍କର ବୟାନ ନିଆଯିବ। ସେ ଅଫୱା କରିଥିବା ଲୋକ ସିଏ ବି ଜମ୍ପ ମାରିଥିଲା କି ସେ ସେଠି ଥିଲା, ତା ଭିତରେ ବି ଏବେ ପୁଷ୍ପକ ଏକ୍ସପ୍ରେସ ଏବେ ପହଞ୍ଚି ଯାଇଛି। ତା ଭିତରେ ପ୍ୟାସେଞ୍ଜର ସେଠି ଯୋଉମାନେ ଲୋକ ସେ ବଗିରେ ଥିଲେ, ତାଙ୍କଠୁ ବି ଷ୍ଟେଟମେଣ୍ଟ ନିଆ ଆରମ୍ଭ ହେଉଛି। ଏଇଭଳି ଭାବରେ ତଦନ୍ତ କରାଯାଉଛି।
ନିହାତି ଭାବରେ ଏ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ଗୁଜବ କେମିତି ହେଲା ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁରେଶ।